ଆକୁ ଦେଖିଲେ ପୁରା ବାର୍ଥଡେ କଥା ମନେ ପଡ଼ିଯାଉଛି। ମୁଁ ତ ନିଜେ ନିଜେ କାଟି ହାପି ବାର୍ଥଡେ ଟୁ ମି କହିଦେଲିଣି ମୋତେ। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଖୁଆଇଦେବି। ପୁରା ମସ୍ତ ହେଇଛି ପିଠାଟା। ମାମା କଲେ ସବୁ କ୍ରେଡ଼ିଟ୍ ଲାଷ୍ଟକୁ କାଟିକି ମୁଁ ନେଇଗଲି। କିନ୍ତୁ ଗୋଟେ ଫଟୋ ଉଠେଇଦିଅ ମୋର। Welcome to my YouTube channel. ଆଜି ମାମା ମୋତେ ଗୋଟେ କ'ଣ ରେସିପି ଶିଖେଇବେ ଆଉ ଆମେ ଦୁଇ ଜଣ ମିଶିକି କ'ଣ କଲୁ ଆଜି ଦିନରେ ସ୍ପେଶାଲ୍, ସେଇଟା ଦେଖିବା। ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତାହେଲେ ଚାଲନ୍ତୁ ଦେଖିନେବା ମାମା ମୋତେ କ'ଣ ବତେଇଲେ ଆଉ ମୁଁ କ'ଣ କରିଲି। ସବୁ ଜିନିଷରୁ ତିଆରି ହେବ ଗୋଟେ ସୁନ୍ଦର, କହିବିନି, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କରିଲି, ସେଇଟା ଆପଣ ନିଶ୍ଚୟ ଜାଣିପାରିବେ। ମାମା ମୋତେ କହିଦିଅ ଆ ଦେହରେ କ'ଣ କ'ଣ କରାହେବ।
ତେଜପତ୍ର କ'ଣ କଲୁ?
ତେଜପତ୍ର ସେଇଟା ଛୋଟ ଛୋଟ ଖଣ୍ଡ କରି ରଖିଛି। ଏଥିରେ ଆମେ ପ୍ରଥମେ ଲୁଣ ପକାଇଲେ। ସେଇଟା ଆକ୍ଚୁଆଲି ହେଉଛି ସେ ଯେଉଁ ପିଠଉଟା ଦେଖୁଛନ୍ତି, ସେଇଟା ବିରି ଚାଉଳ, ଯେଉଁଥିରେ କି ବିରି ଯେତିକି ନେବ ସେଥିରେ ଚାଉଳ ବି ସେତିକି। ଏଥିରେ ଚିନି ପକାଇଦେବା ଏବେ।
ନିଜର ଟେଷ୍ଟ ନେଇକି।
ହଁ, ଯଦି ଆପଣ ମିଠା କମ୍ ଖାଇବେ ତାହେଲେ ଏଥିରେ ମିଠା କମ୍ ପକାଇବେ। ଆମେ ଏଥିରେ 150 ଗ୍ରାମ ଭଳିଆ ଚିନି ପକାଇଲୁ। ହଁ, ପୁର ପାଇଁକି ବି ଚିନି ପଡ଼ିଗଲା। ଏଇଟା ଛେନା ଆଉ ନଡ଼ିଆ ରଖାହେଇଛି କଢ଼େଇରେ। ଏଥିରେ 25ରୁ 30 ଗ୍ରାମ ଚିନି ପଡ଼ିଗଲା। ଏଥିରେ ଏଇଟା ହେଲା ଅଦା ତେଜପତ୍ର। ଏଥିରେ ବି ଅଦା ପଡ଼ିଗଲା, ଅଦା, ତେଜପତ୍ର, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ। ଏଥିରେ ବି ଗୋଲମରିଚ, ଗୁଜୁରାତି ଗୁଣ୍ଡ ପଡ଼ିଗଲା। ସେଥିରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ସବୁଥିରେ। ପୁରଟାକୁ ଖରଡ଼ିବା। ଏଇଟା ଗୋଳା ହେଇଯିବ ନା? ହଁ, ଏଇଟାକୁ ଗୋଳେଇ ଦେବା। ଏଟାକୁ ପୁରା କାଠ କାଠ ଗୋଳେଇ ନେଲେ ଦେଖନ୍ତୁ, ଏଟାକୁ ବେଶୀ ବଟାଟାକୁ ପାଣିଆ କରିବେନି, ପାଣିଆ କରିବେନି। ଯେତିକି ଚାଉଳ ନେବେ, ଦେଖନ୍ତୁ ଏଇଭଳି ଭାବରେ ରହିବ, ବେଶୀ ପାଣିଆ ହେବନି। ଯେମିତି ଇଟିଲି ଆଣ ରୁହେ ସେଇଭଳିଆ। ବାବା ତ ଅଧା କହିସାରିଲେଣି, ତଥାପି ଆପଣ ଲାଷ୍ଟ ତକ ଦେଖନ୍ତୁ ଭିଡ଼ିଓ, ଏଇଟା କ'ଣ ହେଉଛି। ଛେନା, ନଡ଼ିଆ, ଏଥିରେ ଅଦା, ଗୁଜୁରାତି ଗୁଣ୍ଡ, ଚାରୁମଗଜଟା ପଡ଼ିବେ। ଆମେ ନଡ଼ିଆ, ଛେନା, ଚିନି, ଗୁଜୁରାତି ଆଉ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ, ସରି, ଭାଜି ନେବା। ଚାରୁ ମଗଜଟା ବି ପୁରରେ ପଡ଼ିବ, ତାକୁ ଟିକେ ଭାଜିକି। ଏପଟେ ମାମା ତାଙ୍କର ଚାରୁ ମଗଜ ଭାଜିବେ, ମୁଁ ଏପଟେ ପୁର ଖରଡ଼ୁଛି। ଏବେ ଏଥିରେ ଚାରୁ ମଗଜ ବି ପଡ଼ିଗଲା। ପୁରଟାକୁ ଭଲସେ ଭାଜି ନେବା। ପୁରଟି ହେଇଗଲାଣି। ଏବେ ଚାଲନ୍ତୁ ସେପଟେ ଆଉ କ'ଣ କରାହେବ ପୁର ପରେ ସେଇଟା ଦେଖିବା। ଏବେ ଏଥିରେ ଆମେ ଆଉ ଗୋଟେ ପ୍ୟାନ୍ ବସେଇଲୁଣି। ସେଇଟା ଖରଡ଼ା ହେଇଗଲା ଯେଉଁ ଭଜାଟା। ଏବେ ଆଉ ଗୋଟେ ପ୍ୟାନ୍ ବସେଇକି ପ୍ୟାନ୍ଟା ଟିକେ ଗରମ ହେଇଗଲେ ଏଥିରେ ଆମେ ତେଲ ପକାଇଦେବା। ତେଲ ପ୍ରାୟ 25 ml ଖଣ୍ଡେ ପକା ହେଇଯିବ ତେଲ। ଏଇଟା ଆମେ ରିଫାଇନ୍ ତେଲ ୟୁଜ୍ କରୁଛି। ଏବେ ଆ ପରେ ଆମେ ଏଥିରେ ଘିଅ, ବାସ୍ନା ପାଇଁ ଆମେ ଏଥିରେ ଘିଅ କିଛି ପକାଇବା। ଏଇ ମୋ ଗୋଡ଼, ଆମ ବିଲେଇ ଆସିକି ଆମକୁ ଏମିତି ହଇରାଣ କରୁଛି। କେମିତି ଏଇଠି ଗୋଡ଼ ପାଖରେ ରହିକି ଏ ସେ ତେଲ ଟିକେ ଅଧିକା ଦେବେ, ଯେମିତି ତଳଟା ପୋଡ଼ିବନି, ଭଲସେ ଯିବନି। ତଳ ନ ଲାଗିବା ପାଇଁ ତେଲ ଟିକେ ଅଧିକା ଦେବେ। ଅଟାରେ ଯେମିତି ଚିନି ଫିନି ସବୁ ମିଶା ହେଇଥିଲା, ସେଇଟାକୁ ଏ ତେଲ ଗରମ ହେଇଗଲାଣି, ଏବେ ଆମେ ସେଇଟାକୁ ପକାଇଦେବା ଏଥିରେ। ଏକାଥରେ ସବୁ ଦେବେନି, ଏଇଟା ଆମେ ଲେୟାର କରିକି ଦେବା। ଏଇଟାରେ ଏବେ ଗୋଟେ ଥର ଦେଇ ସାରିଲା ପରେ ତାପରେ ପୁର ଦେବା। ପୁର ପରେ ଏତିକି ରହିବ।
ହଁ, ହେବ। ଏବେ ପୁର ଦେଲା।
ହେବ।
ଜାଳଟା ଟିକେ ସ୍ଲୋ କରିଦେ। ହଁ, ପୁର ଦେଇଦେ। ଚାମଚ ବାଟ।
ଏଇଭଳି ଚାରିଆଡ଼େ ଖେଳି ହେଲା ଭଳିଆ ପୁର ଦେଇଦେବା। ଉଠ ଏଠି ଯାନା, ହଇରାଣ କରୁଛି ଆସିକି ଆମ ବିଲେଇ, ଜମା ବି ଭଲସେ କରିଦେଉନି। ପୁର ଦେଲା ପରେ ପୁଣି ଆଉ ଗୋଟେ ଲେୟାର ଦେବେ ପିଠଉ। ବୁଡ଼ି ଯାଉଛି ଚାରିପାଖ ବୁଲେଇ ବୁଲେଇ ଦେବି କି?
ଆଉ ଟିକେ, ହଁ, କିଛି ନାହିଁ, ଆଉ ଟିକେ ଦେଇ ସେଇ ଡଙ୍କିରେ ଟିକେ ଥାପିଦେ। ହଁ, ଖାଲି ମଝିରେ ଏମିତି ଥାପିଦେଲେ ସେ ହେଇଯିବ। ହଁ, ତାପରେ ଆଉଥରେ ପୁର ଦେ।
ଏତିକି ହେଇଯିବ?
ହଁ, ହବ।
ଏତେ ଟାଣ ଅଛି, ଆଉ ଟିକେ ଦେଇଦେବି କି?
ହଁ, ଦେ, ଚାରିପଟକୁ ବୁଲେଇକି ଦେଇଦେ। ହଁ, ହେଲା।
ହେଲା।
ହଁ, ହେଲା, ପୁର ଦେଇଦେ।
ପୁଣି ଆଉ
ହାତ ତାତିଛି କି? ନହେଲେ ହାତ ବାଡ଼ି ଦେଇଦେଲେ ସାଇଜ୍ ହେଇଯିବ।
ହଁ, ଏଇଟା ହାତରେ ଦେଇଦେଉଛି।
ଦେ, ଗରମ ଥିବ କାଳେ।
ନା, ଚଳିବ। ଏବେ ଆଉ ଗୋଟେ ଲେୟାର ପୁର ଦେଇଦେବା। ଟିକେ ଟିକେ ଉଷୁମ ଅଛି। ଆଉ ଗୋଟେ ଲେୟାର ପୁର ହେଲା। ତାପରେ ପୁଣି ଆଉ ଟିକେ।
ଆଉ ଟିକେ ଦେଇଦେବୁ। ହଁ, ତାପରେ ଆଉ ଟିକେ ପିଠା।
ଏଇଟା ଆଉ ଗୋଟେ ଲେୟାର, ତିନିଟା ଲେୟାର ହେଇଯିବ ଦେନି। ଏବେ ପୁଣି ଆଉ ଗୋଟେ ଲେୟାର।
ପିଠା ଦୁଇଟା ହେବ।
ଏ ପୁରଟା ରହିଗଲା ନା?
ପୁର ଥାଉ।
ଏ ଭିତରେ ଦେଇଦିଅ।
ହାତରେ ଦେଇଦେ, ହାତରେ ପିଠଉଟା ହାତରେ ଦେଇଦେ।
ଆଉ ଟିକେ। ପୁରୀ।
ହଁ, ହାତ ପୁରା।
କେତେ ଟାଇମ୍ ଏଇଟା ଘୋଡ଼ା ହବ?
ଲାଗିବ ଆହୁରି 15-20 ମିନିଟ୍ ଲାଗିବ।
15-20 ମିନିଟ୍ ଏଟାକୁ ଲୋ ଫ୍ଲେମ୍ରେ ବସେଇବା।
ତାପରେ ଲେଉଟା ହେବ। ଲେଉଟା ହେଲା ପରେ 5-7 ମିନିଟ୍ ଖଣ୍ଡେ ବସିବ।
15 ମିନିଟ୍ ଆକୁ ବସିଥିଲୁ। ଏବେ ଆକୁ ତଳକୁ କାଢ଼ି ଆଣିଲୁ। ତଳକୁ କାଢ଼ି ଆଣିଲା ପରେ ଏଇଟା ଓଲଟା ହେବ ନାଇଁ ମା? ଏଇଟା ଏବେ ଓଲଟା ହେବ। ହଁ, ଏଇଟା ଓଲଟା ହେଲେ ଏଇ ପଟ ସାଇଡ଼ଟା ବି ପୋଡ଼ିବ ନା। ଏ ମାମା ଓଲଟେଇବେ।
ଘିଅ ତେଲ ସାଇଡ଼ରେ ଦିଆ ହେଇଥିଲେ ଅସୁବିଧା।
ଯେହେତୁ ତେଲ ଆଉ ଘିଅ ଦିଆହେଇଛି, ଆରାମସେ ଏଇଟା ଓଲଟିଯିବ। ଏବେ ତାୱାଟା ଟିକେ ଗରମ କରାହେବ। ତାୱାଟାକୁ ଏଇଭଳି ଭାବରେ ମାମା ଯେମିତି ଧରୁଛନ୍ତି, ପିଠାଟା ପ୍ୟାନ୍ରୁ ତାୱାକୁ ଓଲଟା ହେବ। ଏମିତି ଦେଖନ୍ତୁ, ଏଇ ପଟଟା ବଢ଼ିଆ ସେ ପୋଡ଼ିଯାଇଛି। ଏବେ ଉପର ପଟ ପୋଡ଼ିବାକୁ ଏଇଭଳି ଭାବରେ ତାୱାରେ ତାକୁ ଏମିତି ନେଇକି
ଆଉ ଟିକେ ଚାରିପଟେ ଘିଅ ବି ତେଲ ଦେଇଦେବା।
ହଁ, ଆଉ ଟିକେ।
ତାପରେ ଆଉ 10 ମିନିଟ୍ ବସେଇଦେବା।
ହଁ।
10 ମିନିଟ୍ ବସେଇଲେ ହେଇଯିବ।
ହଁ, ଦେଖନ୍ତୁ କେମିତି ହେଲା ଏଇ ଜିନିଷଟା। କ'ଣ ମୁଁ କହିବାକୁ ଚାହୁଁଥିଲି, ସିକ୍ରେଟ୍ ଥିଲା। ଏଇଟା ହେଲା ମାମାଙ୍କ ସ୍ପେଶିଆଲ ବିରି ପୋଡ଼ ପିଠା ଏଇଟା।